ଆମେରିକାରେ ପ୍ଲେନ୍ ହାଇଜାକ୍ ଉଦ୍ୟମ, ହାଇଜାକ୍ରୁ ଗୁଳି ମାରିଲେ ଯାତ୍ରୀ। ଆମେରିକାର ବେଲିଜ୍ରୁ ଏକ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଏଠାରେ ଜଣେ ଆମେରିକୀୟ ନାଗରିକ ଛୁରୀ ଦେଖାଇ ଆକାଶରେ ଏକ ଛୋଟ ବିମାନ ଅପହରଣ କରିବାକୁ ଚେଷ୍ଟା କରିଥିଲା। କିନ୍ତୁ ଏହି ସମୟରେ ବିମାନରେ ଥିବା ଅନ୍ୟ ଜଣେ ଯାତ୍ରୀ ସମ୍ପୃକ୍ତ ବ୍ୟକ୍ତିକୁ ଗୁଳି କରିଥିଲେ। ବେଲିଜ୍ର ଟ୍ରାଫିକ୍ ଏୟାରର ଏକ ବିମାନ 14 ଜଣ ଯାତ୍ରୀଙ୍କୁ ନେଇ କୋରୋଜାଲ ସହରରୁ ଉଡ଼ାଣ ଭରିବା ପରେ ଏହି ଘଟଣା ଘଟିଥିଲା। ଏହି ସମୟରେ ବିମାନରେ ଉପସ୍ଥିତ 3 ଜଣ ଆହତ ହୋଇଥିଲେ। ବେଲିଜ୍ ପୋଲିସ କମିଶନର ଚେଷ୍ଟର ୱିଲିୟମ୍ସଙ୍କ ଅନୁଯାୟୀ ଆକ୍ରମଣକାରୀଙ୍କୁ ପରେ ଆମେରିକୀୟ ନାଗରିକ ଆକିନ୍ୟୁଲା ଶାୱା ଟେଲର ଭାବରେ ଚିହ୍ନଟ କରାଯାଇଥିଲା। ଆମେରିକାରେ ପ୍ଲେନ୍ ହାଇଜାକ୍ ଉଦ୍ୟମ, ହାଇଜାକ୍ରୁ ଗୁଳି ମାରିଲେ ଯାତ୍ରୀ। ଆମେରିକାର ବେଲିଜ୍ରୁ ଏକ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଏଠାରେ ଜଣେ ଆମେରିକୀୟ ନାଗରିକ ଛୁରୀ ଦେଖାଇ ଆକାଶରେ ଏକ ଛୋଟ ବିମାନ ଅପହରଣ କରିବାକୁ ଚେଷ୍ଟା କରିଥିଲା। କିନ୍ତୁ ଏହି ସମୟରେ ବିମାନରେ ଥିବା ଅନ୍ୟ ଜଣେ ଯାତ୍ରୀ ସମ୍ପୃକ୍ତ ବ୍ୟକ୍ତିକୁ ଗୁଳି କରିଥିଲେ। ବେଲିଜ୍ର ଟ୍ରାଫିକ୍ ଏୟାରର ଏକ ବିମାନ 14 ଜଣ ଯାତ୍ରୀଙ୍କୁ ନେଇ କୋରୋଜାଲ ସହରରୁ ଉଡ଼ାଣ ଭରିବା ପରେ ଏହି ଘଟଣା ଘଟିଥିଲା। ଏହି ସମୟରେ ବିମାନରେ ଉପସ୍ଥିତ 3 ଜଣ ଆହତ ହୋଇଥିଲେ। ବେଲିଜ୍ ପୋଲିସ କମିଶନର ଚେଷ୍ଟର ୱିଲିୟମ୍ସଙ୍କ ଅନୁଯାୟୀ ଆକ୍ରମଣକାରୀଙ୍କୁ ପରେ ଆମେରିକୀୟ ନାଗରିକ ଆକିନ୍ୟୁଲା ଶାୱା ଟେଲର ଭାବରେ ଚିହ୍ନଟ କରାଯାଇଥିଲା।